ସୁଯୋଗ ଅପେକ୍ଷାରେ ଥିବା ବରିଷ୍ଠଙ୍କୁ ଏଥର ନିରାଶ କରିନାହାନ୍ତି ନବୀନ। ଆଉ ଆଦୌ ଚର୍ଚ୍ଚାରେ ନଥିବା କିଛି ନବାଗତଙ୍କୁ ଟିମ୍କୁ ଆଣି ସରପ୍ରାଇଜ୍ କାର୍ଡ ଖେଳିଛନ୍ତି ନବୀନ। 21 ଜଣିଆ ମନ୍ତ୍ରୀଙ୍କୁ ନେଇ ସେ ନିଜର ପାୱାର ବ୍ରିଗେଡ୍ ତିଆରି କରିଛନ୍ତି। ତେବେ ଏଥର ନବୀନଙ୍କ ପାୱାର ବ୍ରିଗେଡରେ ରହିଛନ୍ତି ଉଷା ଦେବୀ।
I, Srimati Usha Devi, do swear in the name of God that I will bear true faith and allegiance to the Constitution of India.
Usha ଦେବୀଙ୍କୁ ସହରାଞ୍ଚଳ ବିକାଶ ଦାୟିତ୍ୱ ମିଳିଛି। ଗଞ୍ଜାମ ଜିଲ୍ଲା ଚିକିଟି ବିଧାନସଭାରୁ 6 ଥର ବିଧାୟିକା ହୋଇଥିବା ଉଷା ଦେବୀଙ୍କୁ ନୂଆ ମନ୍ତ୍ରିମଣ୍ଡଳରେ ମିଳିଛି ସହରାଞ୍ଚଳ ବିକାଶ ଦାୟିତ୍ୱ। ଗୃହ ଓ ନଗର ଉନ୍ନୟନର କ୍ୟାବିନେଟ୍ ମନ୍ତ୍ରୀ ଭାବେ ତାଙ୍କୁ ଚୟନ କରିଛନ୍ତି ନବୀନ। ଉଷା ଦେବୀ ଚିକିଟିରୁ 1990ରେ ପ୍ରଥମ ଥର ବିଧାୟିକା ହୋଇଥିଲେ। ହସ୍ତତନ୍ତ୍ର, ବୟନ ଓ ହସ୍ତଶିଳ୍ପ ମନ୍ତ୍ରୀ, ବିଜ୍ଞାନ ଓ ପ୍ରଯୁକ୍ତିବିଦ୍ୟା, ଯୋଜନା ଓ ସଂଯୋଜନା, ମହିଳା ଓ ଶିଶୁ କଲ୍ୟାଣ, ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ମନ୍ତ୍ରୀ ଭଳି ସେ ବହୁ ବିଭାଗର ମନ୍ତ୍ରୀ ଭାବେ ଦାୟିତ୍ୱ ନିର୍ବାହ କରିଛନ୍ତି। ସେଭଳି ପ୍ରତାପ କେଶରୀ ଦେବ ମଧ୍ୟ ଏଥର ନବୀନଙ୍କ ଟିମ୍ରେ ସାମିଲ ହୋଇଛନ୍ତି।
ମୁଁ ପ୍ରତାପ କେଶରୀ ଦେବ ଈଶ୍ୱରଙ୍କ ନାମରେ ଶପଥ କରୁଅଛି ଯେ ମୁଁ ବିଧି ଦ୍ୱାରା ପ୍ରତିଷ୍ଠିତ ଭାରତର ସମ୍ବିଧାନ ପ୍ରତି ଶ୍ରଦ୍ଧା ଓ ନିଷ୍ଠା ରଖିବି।
ତେବେ ପ୍ରତାପ କେଶରୀ ଦେବଙ୍କୁ ମିଳିଛି ଶିଳ୍ପ, ଅଣୁ କ୍ଷୁଦ୍ର ଉଦ୍ୟୋଗ ସହ ଶକ୍ତି ବିଭାଗର ଦାୟିତ୍ୱ। ପ୍ରତାପ ବାଲେଶ୍ୱର ଜିଲ୍ଲାର ବିଜେଡି ପ୍ରଭାରୀ ଭାବେ ସୁଚାରୁ ରୂପେ ଦାୟିତ୍ୱ ନିର୍ବାହ କରୁଥିବାରୁ ତାଙ୍କୁ ସୁପ୍ରିମୋ ପୁରସ୍କୃତ କରିଥିବା ନେଇ ଚର୍ଚ୍ଚା ହେଉଛି। ପ୍ରତାପ ନିଜ ଜିଲ୍ଲା କେନ୍ଦ୍ରାପଡ଼ାରେ ସଂଗଠନ କରିବା ସହିତ ଦଳ ପାଇଁ ରାଜ୍ୟର ବିଭିନ୍ନ ସ୍ଥାନରେ କ୍ରାଇସିସ୍ ମ୍ୟାନେଜର ଭାବେ କାର୍ଯ୍ୟ କରିଥାନ୍ତି। 2000 ମସିହାରୁ ସେ ଲଗାତାର ଭାବେ ଆଳି ବିଧାନସଭାରୁ ନିର୍ବାଚିତ ହୋଇଆସୁଛନ୍ତି। ପୂର୍ବରୁ ସେ ଖାଦ୍ୟ ଯୋଗାଣ, ଖାଉଟି କଲ୍ୟାଣ, ନିୟୋଜନ, ବୈଷୟିକ ଶିକ୍ଷା ଓ ତାଲିମ, ସୂଚନା ପ୍ରଯୁକ୍ତି ବିଭାଗର ରାଷ୍ଟ୍ରମନ୍ତ୍ରୀ ଭାବେ ସ୍ୱାଧୀନ ଦାୟିତ୍ୱ ନିର୍ବାହ କରିଛନ୍ତି। 2000ରୁ 2013 ମଧ୍ୟରେ ଗୃହର ବିଭିନ୍ନ କମିଟିର ସଦସ୍ୟ ଭାବେ ମଧ୍ୟ ସେ ଦାୟିତ୍ୱ ତୁଲାଇଛନ୍ତି। ପ୍ରତାପ 2017 ମସିହାରେ ରାଜ୍ୟସଭାକୁ ନିର୍ବାଚିତ ହୋଇଥିଲେ। ତେବେ 2019ରେ ଆଳି ପାଇଁ ଉପଯୁକ୍ତ ପ୍ରାର୍ଥୀ ନ ମିଳିବାରୁ କାର୍ଯ୍ୟକାଳ ଶେଷ ହେବା ପୂର୍ବରୁ ପ୍ରତାପ ଇସ୍ତଫା ଦେଇ ବିଧାନସଭା ଲଢ଼ିଥିଲେ ଏବଂ ଜିତିଥିଲେ ମଧ୍ୟ। ସେଭଳି ରାଜେନ୍ଦ୍ର ଢୋଲକିଆ ବର୍ତ୍ତମାନ ଆସୁ ଆସୁ କ୍ୟାବିନେଟ୍ ପାହ୍ୟାରେ ସ୍ଥାନ ପାଇଛନ୍ତି।
ମୁଁ
ଶ୍ରୀ ରାଜେନ୍ଦ୍ର ଢୋଲକିଆ ଈଶ୍ୱର ନାମରେ ଶପଥ କରୁଛି ଯେ ମୁଁ ବିଧି ଦ୍ୱାରା ପ୍ରତିଷ୍ଠିତ ଭାରତ ସମ୍ବିଧାନ ପ୍ରତି ଶ୍ରଦ୍ଧା ଓ ନିଷ୍ଠା ରଖିବି।
ନୂଆପଡ଼ା ବିଧାୟକ ରାଜେନ୍ଦ୍ର ଢୋଲକିଆ ଏବେ ରାଜ୍ୟରେ ଯୋଜନା ଓ ସଂଯୋଜନା ଦାୟିତ୍ୱ ବୁଝିବେ। ପ୍ରଥମ ଥର ପାଇଁ ସେ ମନ୍ତ୍ରୀ ହେବା ସହ କ୍ୟାବିନେଟ୍ରେ ସାମିଲ ହୋଇଛନ୍ତି। 2004ରେ ସେ ନୂଆପଡ଼ା ବିଧାନସଭା ଆସନରୁ ସ୍ୱାଧୀନ ଭାବେ ବିଧାୟକ ନିର୍ବାଚିତ ହୋଇଥିଲେ। 2014ରୁ ବିଜୁ ଜନତା ଦଳର ବିଧାୟକ ଭାବେ ନିର୍ବାଚିତ ହୋଇଆସୁଛନ୍ତି ଢୋଲକିଆ। ବିଧାନସଭାର ବିଭିନ୍ନ କମିଟିର ସଦସ୍ୟ ଭାବେ ସେ ଦାୟିତ୍ୱ ନିର୍ବାହ କରିଛନ୍ତି। ଜିଲ୍ଲାରେ ତାଙ୍କର ବେଶ୍ ସାଂଗଠନିକ ଦକ୍ଷତା ମଧ୍ୟ ରହିଛି। ସେଭଳି ଅତନୁ ସବ୍ୟସାଚୀ ନାୟକ।
ମୁଁ ଅତନୁ ସବ୍ୟସାଚୀ ନାୟକ ଈଶ୍ୱରଙ୍କ ନାମରେ ଶପଥ କରୁଅଛି ଯେ ମୁଁ ବିଧି ଦ୍ୱାରା ପ୍ରତିଷ୍ଠିତ ଭାରତର ସମ୍ବିଧାନ ପ୍ରତି ଶ୍ରଦ୍ଧା ଓ ନିଷ୍ଠା ରଖିବି।
ସାମ୍ବାଦିକତାରୁ ରାଜନେତା ପାଲଟିଥିବା ଅତନୁ ସବ୍ୟସାଚୀ ନାୟକଙ୍କୁ ପୁଣି ମିଳିଛି ଗୁରୁ ଦାୟିତ୍ୱ। ଅତନୁଙ୍କୁ ଏବେ ଖାଦ୍ୟ ଯୋଗାଣ, ଖାଉଟି କଲ୍ୟାଣ ବିଭାଗ ସହିତ ସମବାୟ ବିଭାଗ ସମ୍ଭାଳିବାର ଦାୟିତ୍ୱ ମିଳିଛି। ଆଗକୁ ସମବାୟ ନିର୍ବାଚନ ଥିବାରୁ ଏବଂ ଅତନୁଙ୍କ ଏହି କ୍ଷେତ୍ରରେ ରାଜନୈତିକ ଅଭିଜ୍ଞତାକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ତାଙ୍କୁ ଏହି ଗୁରୁତ୍ୱପୂର୍ଣ୍ଣ ବିଭାଗ ଦାୟିତ୍ୱ ଦେଇଥିବା କୁହାଯାଉଛି। ସେଭଳି କେନ୍ଦ୍ର ସରକାରଙ୍କ ସହ ଉଚିତ ସମନ୍ୱୟ ରକ୍ଷା କରି ଚାଷୀମାନଙ୍କଠାରୁ ଧାନ କିଣା ଏବଂ ରାଜ୍ୟରେ ଖାଉଟିମାନଙ୍କ ସୁବିଧାରେ ଖାଦ୍ୟ ଯୋଗାଣ କ୍ଷେତ୍ରରେ ମଧ୍ୟ ଅତନୁ ବେଶ୍ ସଫଳ ହେବେ ବୋଲି ମୁଖ୍ୟମନ୍ତ୍ରୀଙ୍କର ବିଶ୍ୱାସ ରହିଛି। 2004ରୁ 2009 ପର୍ଯ୍ୟନ୍ତ ସେ ପାଟକୁରାରୁ ବିଧାୟକ ହୋଇଥିବା ବେଳେ 2009ରୁ ଏପର୍ଯ୍ୟନ୍ତ ମହାକାଳପଡ଼ା ବିଧାୟକ ରହିଆସିଛନ୍ତି। 2009ରୁ 2012 ଅତନୁ ଶକ୍ତି ରାଷ୍ଟ୍ରମନ୍ତ୍ରୀ ଭାବେ ସୁଚାରୁ ରୂପେ ଦାୟିତ୍ୱ ନିର୍ବାହ କରିଥିଲେ। ବିଭାଗରେ ବହୁ ସଂସ୍କାର ଆଣି ଚର୍ଚ୍ଚାରେ ମଧ୍ୟ ରହିଥିଲେ। ସେଭଳି ଅଶୋକ ଚନ୍ଦ୍ର ପଣ୍ଡା।
ମୁଁ ଶ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ଈଶ୍ୱରଙ୍କ ନାମରେ ଶପଥ କରୁଅଛି ଯେ ମୁଁ ବିଧି ଦ୍ୱାରା ପ୍ରତିଷ୍ଠିତ ଭାରତର ସମ୍ବିଧାନ ପ୍ରତି ଶ୍ରଦ୍ଧା ଓ ନିଷ୍ଠା ରଖିବି।
ଖୋର୍ଦ୍ଧା ଜିଲ୍ଲାରୁ ଏକମାତ୍ର ମନ୍ତ୍ରୀ ଥିବା ଅଶୋକ ଚନ୍ଦ୍ର ପଣ୍ଡାଙ୍କ ଗୁରୁତ୍ୱ ବଢ଼ିଛି। ନୂଆ ମନ୍ତ୍ରିମଣ୍ଡଳରେ ତାଙ୍କର ପଦୋନ୍ନତି ହୋଇଛି। ରାଜଧାନୀରେ ତାଙ୍କର ସାଂଗଠନିକ ଦକ୍ଷତାକୁ ମିଳିଛି ପୁରସ୍କାର। ରାଷ୍ଟ୍ରମନ୍ତ୍ରୀ ସ୍ୱାଧୀନ ପାହ୍ୟାରୁ କ୍ୟାବିନେଟ୍ ମନ୍ତ୍ରୀ ହୋଇଛନ୍ତି ଅଶୋକ। ଭୁବନେଶ୍ୱର ମହାନଗର ନିଗମ ନିର୍ବାଚନଠୁ ଆରମ୍ଭ କରି ବିଭିନ୍ନ ଦଳୀୟ କାର୍ଯ୍ୟକ୍ରମକୁ ଦକ୍ଷତାର ସହ ପରିଚାଳନା କରୁଥିବାରୁ ତାଙ୍କୁ ପୁରସ୍କୃତ କରିଛନ୍ତି ନବୀନ।
ଅଶୋକ 2009ରୁ ଏପର୍ଯ୍ୟନ୍ତ ଲଗାତାର ଏକାମ୍ର ବିଧାୟକ ଭାବେ ଜିତି ଆସିଛନ୍ତି। ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗର ମନ୍ତ୍ରୀ ଥିବାବେଳେ ଅଶୋକ ଏହାକୁ ଦକ୍ଷତାର ସହ ପରିଚାଳନା ମଧ୍ୟ କରିଛନ୍ତି। ତେବେ ବର୍ତ୍ତମାନ ମନ୍ତ୍ରିମଣ୍ଡଳ ପରିବର୍ତ୍ତନ ପରେ ଅଶୋକଙ୍କୁ ପୁରୁଣା ବିଭାଗ ସହ ବିଜ୍ଞାନ, ପ୍ରଯୁକ୍ତି ବିଦ୍ୟା ଓ ସାଧାରଣ ଉଦ୍ୟୋଗ ବିଭାଗର କ୍ୟାବିନେଟ୍ ମନ୍ତ୍ରୀ ଦାୟିତ୍ୱ ଦିଆଯାଇଛି। Bureau report, Sunstar TV.